ଆପଣମାନେ କେବେ ନା କେବେ ତ କଦଳୀ ନିଶ୍ଚିତ ଭାବରେ ଖାଇଥିବେ। ତ ସେଇ କଦଳୀ ଆମ ଶରୀରକୁ କେତେ ବେନିଫିଟ୍ ଦେଇଥାଏ ଏବଂ ଯେଉଁ କଦଳୀ ଆପଣ ଖାଉଛନ୍ତି, ସେଇ କଦଳୀକୁ ଯଦି ମାଇକ୍ରୋସ୍କୋପ ଦ୍ୱାରା ଦେଖିବା, ତାହା କିପରି ଦେଖାଯିବ? ଇଣ୍ଟରେଷ୍ଟିଂ ନା ଗାଇଜ୍? ତ ଯୋଉଟା ଆପଣ ଖାଲିଆଖିରେ ଦେଖିପାରିବେନି, ସେଇଟା ମୁଁ ମାଇକ୍ରୋସ୍କୋପ ଦ୍ୱାରା ଦେଖିବା ପାଇଁ ଚେଷ୍ଟା କରିବି। ତ ଗାଇଜ୍, ମୋ ନାଁ ଦିବ୍ୟ, ମିଷ୍ଟର ଡିଭାଇନ୍ ବୟ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଗାଇଜ୍, ମାଇକ୍ରୋସ୍କୋପ ଦ୍ୱାରା ସେ କଦଳୀକୁ ଦେଖିବା କିପରି ଦେଖାଯାଉଛି। ଅଲ୍ ରାଇଟ୍ ଗାଇଜ୍, ଏବେ ମୋ ପାଖରେ ମାଇକ୍ରୋସ୍କୋପ ବି ଅଛି ଏବଂ ଏଇ କଦଳୀ ବି ଅଛି। ତ ଏଇ କଦଳୀକୁ ଆମେ ଦେଖିବା ମାଇକ୍ରୋସ୍କୋପରେ। ଚୋପାଟାକୁ ଛଡ଼େଇଦେବା, ଜଲ୍ଦି ଛଡ଼େଇଦେବା। ଗାଇଜ୍, ଛୁରୀ ସାହାଯ୍ୟରେ ଟିକେ କଦଳୀ ଆମେ ନେବା। କଦଳୀ ଟିକେ ନେଇକି ସ୍ଲାଇଡରେ ରଖିବା। ଛୋଟ ସ୍ଲାଇଡଟା ତା ଉପରେ ଦେଇଦେବା। ଏବେ ଆମର କଦଳୀକୁ ମାଇକ୍ରୋସ୍କୋପରେ ଦେଖିବା ପାଇଁ ସବୁ କିଛି ରେଡି ହେଇଛି। ତ ଗାଇଜ୍, ଏବେ ଦେଖିବା କଦଳୀକୁ ମାଇକ୍ରୋସ୍କୋପରେ ରଖିକି କେମିତି ଦେଖାଯାଉଛି। ଆପଣ ଦେଖିପାରୁଥିବେ, ଫୁଲକା ଫୁଲକା ପରିକା ଦେଖାଯାଉଛି। କିଛି ସେମିତି ବ୍ୟାକ୍ଟେରିଆ ଦେଖାଯାଉନାହାନ୍ତି। 40xରେ ଆମେ ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ, 100xରେ ଆମେ ଦେଖୁଛେ, 100xରେ କେମିତି ଦେଖାଯାଉଛି ଦେଖନ୍ତୁ। କିଛି ସେମିତି ବ୍ୟାକ୍ଟେରିଆ ଦେଖାଯାଉନି, ପୁରା ଫୁଟକା ଫୁଟକା ହେଲା ପରିକା ଦେଖାଯାଉଛି। ଦେଖନ୍ତୁ, ମାଇକ୍ରୋସ୍କୋପ ଦ୍ୱାରା ଯଦି କଦଳୀକୁ ଦେଖିବା ହେଲେ ଏଇ ପରିକା ଦେଖାଯାଉଛି। ଦେଖନ୍ତୁ, ବହୁତ କିଛି ବେନିଫିଟ ଦେଇଥାଏ ଏଇ କଦଳୀ। ଦେଖିଲା ବେଳକୁ କେମିତି ଦେଖାଯାଉଛି, କିନ୍ତୁ ଖାଇଲେ ୟାର ବହୁତ ବେନିଫିଟ୍ ଅଛି। ମାଇକ୍ରୋସ୍କୋପ ଦ୍ୱାରା କଦଳୀକୁ ଆମେ ଦେଖିଲେ ତ କିପରି ଦେଖାଯାଏ ଆପଣଙ୍କୁ ମୁଁ ଦେଖେଇଲି। ଏବଂ ଭିଟାମିନ୍ ବି ଆଉ ସି ବି ମଧ୍ୟ କଦଳୀରୁ ମିଳିଥାଏ। ଆପଣଙ୍କର ବ୍ଲଡ୍ ପ୍ରେସରକୁ ସେ କଣ୍ଟ୍ରୋଲ କରିଥାଏ, ଆପଣଙ୍କ ସ୍କିନ୍କୁ ମଧ୍ୟ ଗ୍ଲୋ କରିଥାଏ। ତ କଦଳୀର ବହୁତ ପ୍ରକାର ବେନିଫିଟ୍ ଅଛି। କଦଳୀ ଖାଇଲେ ଆମ ଶରୀରକୁ ବୋନ୍ ଷ୍ଟ୍ରଙ୍ଗ ମଧ୍ୟ କରିଥାଏ। ତ କଦଳୀକୁ ଆପଣ ନିହାତି ଭାବରେ ବ୍ରେକଫାଷ୍ଟରେ ଆଡ଼୍ କରିପାରିବେ। ୟାକୁ ନିହାତି ଭାବରେ କଦଳୀ ଖାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟରେ ମୋତେ ଜଣାଇବେ। ଯଦି ଭଲ ଲାଗିଥିଲା, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ ଗୋଟେ କରିଦେବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ରହିଲି, ଜୟ ଜଗନ୍ନାଥ।